ଅଧିକାଂଶ ପିଲା ଅଛନ୍ତି ଯେଉଁମାନେ +2 ପାସ୍ କରିଛନ୍ତି ଏବେ ଆଉ ଯେଉଁମାନେ +3 ପାସ୍ କରିଛନ୍ତି, ତ ସେମାନଙ୍କର ସିଚୁଏସନ୍ ଯାହା ବି ଥାଉ ନା କାହିଁକି, ବର୍ତ୍ତମାନ ଚାକିରି ଯେଉଁମାନେ ବି ଓଡ଼ିଶା ପୋଲିସରେ କଟିଛନ୍ତି, ଏ +2 ପାସ୍ ପିଲା, +3 ପାସ୍ ପିଲା ଏବଂ ଯେଉଁମାନେ ଓଡ଼ିଶା ପୋଲିସରେ କଟିଛନ୍ତି ବା ଏସ୍ଏସ୍ଡିରେ କଟିଲେ, ତ ସମସ୍ତଙ୍କୁ ବର୍ତ୍ତମାନ ମାଇଣ୍ଡ ପୁରା ବିଚଳିତ ଯେ ଘରୁ ଯେକୌଣସି ସିଚୁଏସନ୍ ହଉ ବା ଆପଣମାନଙ୍କର ଯାହା ବି ପରିସ୍ଥିତି ହଉ ନା କାହିଁକି, ସମସ୍ତଙ୍କର ସେ ପରିସ୍ଥିତି ଅଛି। ତା ଭିତରେ ପୁରା ବିଚଳିତ ହେଇକି ବାୟା ପାଗଳା ଭଳିଆ ହେବା ଅପେକ୍ଷା ଯେ ଭଲ ଲାଗୁନି, ଚାକିରି ହେଇଥାନ୍ତା, ଆମ ଗାଁରୁ ହେଇଗଲା ଦୁଇ ଚାରି ପାଞ୍ଚ ଜଣଙ୍କର, ମୋର ହେଇପାରିଲାନି, ତ ମୋର କେମିତି ହବ, ମୁଁ ଏତିକି ମାର୍କ ରଖିଥିଲି, ଏତିକି ମାର୍କ ହେଇଥିଲେ ହେଇଥାନ୍ତା। ତ ଆପଣଙ୍କୁ ଯାହା ବି ଲାଗୁଛି ଲାଗୁ, ଯେତେବେଳେ ମୋତେ ବି ଟାଇମ୍ ସର୍ଟ ରହୁଛି, ସେଥିପାଇଁ କେତେବେଳେ କେତେବେଳେ ଗୋଟେ ଆସି ଭିଡ଼ିଓ ପୋଷ୍ଟ କରୁଛି। କିନ୍ତୁ ମୁଁ ଆପଣଙ୍କୁ ଅଲରେଡ଼ି ସବୁ ସିଚୁଏସନ୍ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। କିନ୍ତୁ ଆଜି ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯଦି ପ୍ରକୃତରେ ଜବ୍ ଚାହୁଁଛନ୍ତି, ଆଉ କିଛି ଦିନ ଆପଣମାନଙ୍କ ପାଖରେ ଯେଉଁ ସମୟ ଅଛି, ସେ ସମୟକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ଶିଖନ୍ତୁ ଏବଂ ଆପଣମାନେ ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡକୁ ଟାର୍ଗେଟ କରିଦିଅନ୍ତୁ। ଏବଂ ତା ସହିତ ଆପଣ ଯେଉଁ ପୋଷ୍ଟ ବି ଆସୁଛି, ସେ ଯେମିତିକି ଏସ୍ଏସ୍ସି ଲକ୍ଷେ ଆସିବ ବା ଅଲଗା ଯାହା ବି ଆସିବ ବା ଆରପିଏଫ୍ ଆସିବ, ତାକୁ ତ ଆପଣମାନେ ମାଇଣ୍ଡ ରଖିଛନ୍ତି, ସେ ତ ନୋଟିଫିକେସନ୍ ଦେଇନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ +2 ପାସ୍ କରିଛନ୍ତି, ବର୍ତ୍ତମାନ ଆପଣମାନଙ୍କର ଯେଉଁମାନଙ୍କର ବୟସ 18 ବର୍ଷରୁ 20 ବର୍ଷ, 22 ବର୍ଷ, 23 ବର୍ଷ, 25 ବର୍ଷ ଭିତରେ ହେଇଗଲାଣି, ଆପଣଙ୍କୁ ଯଦି ଘରର ସିଚୁଏସନ୍ ଅନୁସାରେ ଆପଣ କୌଣସି ଆପଣଙ୍କ ବାପା ଯଦି କହିଥିବ, ନାଇଁ, ମୁଁ ଯେତିକି ଦେବା କଥା ଦେଲି ବା ଯେତିକି ପଢ଼ିବା କଥା ପଢ଼ିଲି, ଏବେ ତୁ ତୋର ଯାହା ଯେମିତି କରିକି ତୁ ତୋର ପଢ଼ାପଢ଼ି କର ବା ଚାକିରି କର ବା କୋଉଠି ପଢ଼, ଯାହା ଯେମିତି କରିକି ତୋ ଚାକିରି କର। ତ ସେଇ ସିଚୁଏସନ୍ ସମୟରେ କେବଳ ଗୋଟିଏ ଜିନିଷ ଆପଣମାନେ କରିବା ଉଚିତ ଏଇଆ ଯେ ଆପଣ ଯଦି ଘରେ ମାନେ ଆପଣଙ୍କ ସାଙ୍ଗସାଥି ଚାକିରି ବାକିରି କରିଯାଇଛନ୍ତି ଆଉ ଆପଣଙ୍କୁ ପୁରା ବିଚଳିତ ଲାଗୁଛି, ତାହେଲେ ଗୋଟେ କାମ କରିବେ ଯେ ଆପଣ କୌଣସି ଜାଗାରେ ଗୋଟେ ଏନଗେଜ୍ ହେଇଯାଆନ୍ତୁ। କୌଣସି ଗୋଟେ ଜାଗାରେ, ସେ ପ୍ରାଇଭେଟ ହେଇଥାଉ, ସେ ସିକ୍ୟୁରିଟି ହେଇଥାଉ ବା ଯେକୌଣସି ଜାଗାରେ ନିଜ ଘର କାମ ହଉ ବା ବାହାରେ କାମ ହଉ ବା ଯେକୌଣସି ଜାଗାରେ ହଉ, ତ ଆପଣ ଗୋଟେ କାମରେ ନିଜକୁ ଏନଗେଜ୍ କରିଦିଅନ୍ତୁ। ଆଉ ପଢ଼ିବା କଥା ରହିଲା କଥା, ପଢ଼ିବା ପାଇଁ ଆପଣମାନେ ସକାଳେ 2 ଘଣ୍ଟା ଟାଇମ୍ ଦିଅନ୍ତୁ ବା ରାତିରେ ବି 2 ଘଣ୍ଟା ଟାଇମ୍ ଦିଅନ୍ତୁ। 3-4 ଘଣ୍ଟା ଯଦି ପ୍ରକୃତରେ ଆପଣମାନେ ଟାଇମ୍ ଦେବେ ପରଫେକ୍ଟଲି, ତାହେଲେ ସେତିକି ବି କାଫି। ଆଉ ଓଡ଼ିଶାର ଯାହା ବି ଜବ୍ ଆସୁଛି, ଓଡ଼ିଶା ରିଲେଟେଡ୍ ବା ଓଡ଼ିଶାର ଯାହା ଜବ୍ ଅଛି, ତା ପାଇଁ ଆପଣମାନେ ମାନେ ବେଶୀ ପଢ଼ାପଢ଼ି କରିବା କିଛି ଆବଶ୍ୟକ ହିଁ ନାହିଁ। ଯେଉଁମାନଙ୍କର ସାଧାରଣ ନଲେଜ ଥିବ ବି, ସାଧାରଣତଃ ଯେଉଁମାନେ ଟିକେ ପଢ଼ାପଢ଼ି କରିଥିବେ ବା ୱିକ୍ ଯେଉଁମାନେ ଥିବେ ପଢ଼ାପଢ଼ି କର, ଯଦି ୱିକ୍ ନଥିବେ ବି ସୁଦ୍ଧା ଆପଣମାନଙ୍କର ଆରାମସେ ହେଇପାରିବ। ସବୁ ମେଟ୍ରିକ୍ ଲେଭେଲରେ କ୍ୱେଶ୍ଚେନ୍ ଆସୁଛି। ତେବେ ବହୁତ ସାରା ପିଲା ସେମିତି କମେଣ୍ଟ କରିଥିଲେ ଯେ ଆମକୁ ବିଚଳିତ ଲାଗୁଛି, ଆମେ ପୁରା ପାଗଳା ହେଇଗଲା ଭଳିଆ ଲାଗୁଛି, ଆମେ କ'ଣ କରିବୁ? ଆପଣ ତ ସେଇ ସିଚୁଏସନ୍ ଦେଇକି ଆସିଥିଲେ, ମୁଁ ବି ସେଇ ମୋର ଏକ୍ସପିରିଏନ୍ସ କହୁଛି, ମୁଁ ଏଠି ଆଉ କାହା କଥା କହୁନାହିଁ। ମୋତେ ଯେତେବେଳେ ସେଇ ସମୟରେ ସେଇଭଳି ହିଁ ଲାଗିଲା, ମୁଁ ଏକ୍ଜାକ୍ଟଲି ଯାଇକି ପ୍ରାଇଭେଟ ଲାଇନରେ କାମ କରିଥିଲି। ଆଉ ମୁଁ କଲ୍ ସେଣ୍ଟରରେ କାମ କରିଥିଲି, ରୁଟି ଫ୍ୟାକ୍ଟ୍ରିରେ କାମ କରୁଛି, ବାଙ୍ଗାଲୋର କାମ କରୁଛି, ଓକେ, ଢେଙ୍କାନାଳରେ ମଧ୍ୟ ଗୋଟେ ଐରା ଅଫିସରେ ଗୋଟେ କାମ କରୁଛି। ସବୁଠି ମୁଁ କାମ କରିକି ଆସିଛି। ତା ସହିତ ମୁଁ ଏଟା ଫର୍ମ ପକାଉଥିଲି। ତେବେ ଆପଣମାନେ ଯଦି ପାଠ ପଢ଼ିବା ପାଇଁ ପୁରା ଲାଗି କଣ୍ଟିନ୍ୟୁଅସଲି ରହିଯାଉଛନ୍ତି, ତେବେ ଧର ଫରେଷ୍ଟ ଗାର୍ଡ ଅଗଷ୍ଟ ମାସରେ ବାହାରିବ, ଆପଣ ଯଦି ଅଗଷ୍ଟ ମାସକୁ ଟାର୍ଗେଟ କରିଛନ୍ତି, ସେ ସମୟରେ ବାହାର ନ ବାହାରିଲା, ତାହେଲେ ଆପଣ ବିଚଳିତ ହେବେ। ଯଦି କାମରେ ରହିକି ଆପଣ ତା ପାଇଁ ପ୍ରିପାରେସନ୍ ହୁଅନ୍ତି, ବର୍ତ୍ତମାନ ରିଟିନ୍ ହେଇଗଲା, ରିଟିନ୍ ପାଇଁ ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଫାଷ୍ଟ ଗୋଟେ ଜାଗାରେ ବସିକି ହିଁ ପଢ଼ାପଢ଼ି କରିପାରିବେ। ତାମାନେ ଫିଜିକାଲଟା ଆପଣମାନେ ଯାଇକି ରନିଂ ଫନିଂ ହ୍ୟାଣ୍ଡ ହ୍ୟାଣ୍ଡ କରିବା ପାଇଁ ପଡ଼ିବ ବାହାରେ, କିନ୍ତୁ ସବୁ କୋଉଠି ସିଚୁଏସନ୍ ଥିବ ନଥିବ, କିନ୍ତୁ ଆପଣ ରିଟିନ୍ ତ ଘରେ ପଢ଼ିପାରିବେ। ଯେକୌଣସି ଜାଗାରେ କାମ କଲେ ବି 5 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା କାମ କଲେ ବି ସୁଦ୍ଧା ଆପଣଙ୍କର କାମ ଯାହା ବି ହେଲେ 9ଟା 10ଟାରୁ ଆରମ୍ଭ ହେଲେ ବି ସୁଦ୍ଧା ରାତି 8ଟା 9ଟା ପର୍ଯ୍ୟନ୍ତ ହଉ, ଯଦି 12 ଘଣ୍ଟା କାମ କଲେ ବି ସୁଦ୍ଧା ତାପରେ ବି ଟାଇମ୍ ମିଳୁଛି। କିନ୍ତୁ ଆପଣ ଭାବେ କହିବେ ଯେ ସିଚୁଏସନ୍ ଖରାପ ଅଛି, ଆମେ ସେଠୁ ଆସିକି ପୁଣି ପଢ଼ାପଢ଼ି କେମିତି କରିବୁ? ସେଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଓକେ, ତ ଏମିତି ଏକ କଥା ରହୁଛି ଯେ ଓଡ଼ିଶା ପୋଲିସ ଯେତେବେଳେ ବାହାରିଥିଲା, ଯଦି ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନଙ୍କର ନାମ ପଞ୍ଜୀକରଣର ରିନ୍ୟୁଆଲ ନ ହେଇଥିଲେ ବି ଚଳିବ, କାରଣ ରୁଲ୍ ଥିଲା। ତାପରେ ଯେତେବେଳେ ରିନ୍ୟୁଆଲ ଏପଟେ ନାମ ପଞ୍ଜୀକରଣର ରିନ୍ୟୁଆଲଟା ଆଉ ଆପଣଙ୍କର ନୂଆଟା ଦୁଇଟା ଯାକ ସମାନ ହେଇଗଲା, ଆପଣ ରିନ୍ୟୁଆଲ ବି ନୂଆ କରିବା ପାଇଁ ପଡ଼ିବ। ସେମିତି ଯେତେବେଳେ ହେଇଗଲା, ଆପଣମାନେ ବହୁତ ସାରା ପିଲା ଡିମୋଟିଭେଟ୍ ହେଇଗଲେ, ସାର୍ ଆପଣ କହିଥିଲେ ହେଲାନି। କିନ୍ତୁ ମୁଁ ସେ ସମୟରେ ଆପଣଙ୍କୁ ଅବିକଳ ବାଟ ବି ଦେଖେଇଥିଲି, ଯୋଉଟାକି ଆପଣମାନଙ୍କର ଯେ ଜିଆରପି କଟକ, ଜିଆରପି ରାଉରକେଲା ପକେଇ ପାରିବ। ଆପଣଙ୍କର ନାମ ରେଜିଷ୍ଟ୍ରେସନ ଆପଣ ନିଜ ଜିଲ୍ଲାରେ ହେଇଥାଉ ବା ଆପଣ ସ୍ପେଶିଆଲ କରିଥାନ୍ତୁ ବା ଯୋଉଠି ବି କରିଥାନ୍ତୁ, ଯଦି ରିନ୍ୟୁ ହେଇନାହିଁ ତ ଆପଣମାନେ ପକେଇ ପାରିବେ। ଏମିତି ବି ନର୍ମାଲ ପିଲା ବି ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଗୋଟେ ପିଲା ତିନିଟା ଡିଷ୍ଟ୍ରିକ୍ଟରେ, ସରି, ତିନିଟା ଜାଗାରେ ପକେଇ ପାରିବ। କୋଉଠି ନା ନିଜ ଡିଷ୍ଟ୍ରିକ୍ଟ, ଜିଆରପି କଟକ, ଜିଆରପି ରାଉରକେଲା, ଏ ତିନିଟା ଭିତରୁ କୌଣସି ଗୋଟିଏ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତା ଭିତରେ ବହୁତ ସାରା ପିଲା ଥିଲେ ଯେଉଁମାନେ ସିଚୁଏସନ୍ ବାଉଣ୍ଡ କଲା ଯେ ପକେଇବା ପାଇଁ ଫର୍ମ ରାଉରକେଲାରେ ହଉ ବା ଆମର କଟକରେ ହଉ, ଯୋଉଟାକି ଆମର ଜିଆରପିରେ, ତ ସିଚୁଏସନ୍ ବାଉଣ୍ଡ କଲା ଯେଉଁମାନେ ରିନ୍ୟୁଆଲ କରିଥିଲେ, ତା ଭିତରେ ଅଧିକାଂଶ ପିଲା ଚାକିରି ପାଇଛନ୍ତି। ରାଉରକେଲା କଟକ ତ ବହୁତ କମ୍ ଯାଇଛି, ଏପାଖ ପିଲା ବହୁତ ସାରା ଚାକିରି ପାଇଛନ୍ତି ସେପଟେ। ତ ସେମାନେ ଗଲେ କେମିତି? କିଛି ପିଲା ଟାର୍ଗେଟ କରିକି ପକେଇଲେ, ଆଉ କିଛି ପିଲାକୁ ମୁଁ ବାଉଣ୍ଡ କଲି ଯେ ହଁ, ସେଠି ପକାଅ, ହେଇଯିବ। କଟକ ଜିଆରପି ମଧ୍ୟ ଏକ୍ଜାକ୍ଟଲି ସେମିତି। ତ ସେଇ ହିସାବରେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଗୋଟେ ଜିନିଷ ପ୍ରୋବ୍ଲେମ ହେଉଛି ଏଇଆ, ମୁଁ ଏଭରଗ୍ରିନ୍ ତାକୁ କରିନାହିଁ। ଧର ଆଜି ଗୋଟେ ନୋଟିସ୍ ଆସିଲା, ମୁଁ ଆଜି ରିଲେଟେଡ୍ କହିଲି, ତ କାଲିକି ସେ ଭିଡ଼ିଓ ୟୁଟ୍ୟୁବ ବନ୍ଦ ବି କରିଦେଉଛି ବା ସେ ତାକୁ ରଖିଦେଉଛି। ତେଣୁ ଡେଲି ଯେଉଁ କଣ୍ଟେଣ୍ଟ ପଡ଼ୁଛି, ସେ ଡେଲି ସେ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି। ତେବେ ମୁଁ ସେ ରିଲେଟେଡ୍ ବି କାମ କରିବି, କାରଣ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତାକୁ ମୁଁ ଏଭରଗ୍ରିନ୍ ହିସାବରେ ରଖିବି। ତାକୁ ରଖିଲେ କ'ଣ ହେବ ନା, ସେଟାକୁ ଯେତେବେଳେ ବି ତା ଲୋଗୋ ଫୋଗୋ ସବୁ ଗୁଡ଼ାକ ଏଭରଗ୍ରିନ୍ରେ ରଖିଲେ ତ ଆପଣମାନଙ୍କ କେମିତି ଟାର୍ଗେଟ କରିବେ ଜବ୍, କୋଉଠି ପକେଇବା ଭଲ। ତ ଏଇଟା ହେଲେ ସବୁବେଳେ ବି ଆପଣମାନେ ତାକୁ ଦେଖିପାରିବେ। ସେଇ ହିସାବରେ ଗୋଟେ କରିଥିଲେ ହେଇଥାନ୍ତା ଠିକ୍, କିନ୍ତୁ ସେଇ ହିସାବରେ ଯେହେତୁ ମୁଁ କରିନାହିଁ, ତ ଆପଣମାନେ ସେଇଟାକୁ ଜାଣିପାରିଲେନି। ତାପରେ ବାରମ୍ବାର ଭିଡ଼ିଓ ପୋଷ୍ଟ କଲି ଯେତେବେଳେ ବି ସୁଦ୍ଧା ବହୁତ ସାରା ପିଲା ଅଛନ୍ତି ଯେ ଆପଣଙ୍କୁ ସେଇ ରିଲେଟେଡ୍ କାହିଁକି କହୁଛନ୍ତି। କିଛି ତ ପିଲା ଅଛନ୍ତି ଯେଉଁମାନେ କି ଜାଣିପାରୁନଥିଲେ, ସେମାନେ ଜାଣିକି ତ ଚାକିରି କରିଗଲେ ନା। ତ ଆପଣମାନଙ୍କର ସିଚୁଏସନ୍।
ଯାହା ବି ଥାଉ, ଆପଣ ସେଠି ପାଇଥାନ୍ତୁ ନ ପାଇଥାନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଏଇ ସଜେସନଟା ଦେଉଛି। ତ ଆପଣମାନେ ଭାବିପାରନ୍ତି, ଏଟାକୁ ତ ଚାରି ପାଞ୍ଚଟା ଭିଡ଼ିଓରେ କହିସାରିଲେଣି। ଚାରି ପାଞ୍ଚଟା ଭିଡ଼ିଓରେ କହିଲେ ମଧ୍ୟ ଆଜି ଡେଲି ବି ଯେତେବେଳେ ମୋବାଇଲ ଅନ୍ କରୁଛି, ଡେଲି ବି 10, 50, 100 କଲ୍ ଆସୁଛି। ଆଉ ତା ବିଷୟରେ ବହୁତ ସାରା ଅଲ୍ ଓଡ଼ିଶାର ପିଲା ବି ଜାଣିବା ପାଇଁ ଚାହୁଁଛନ୍ତି। ଆଉ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ +2 ପାସ୍ କରିଦେଇକି +3 ପଢୁଛନ୍ତି, ଯେଉଁମାନଙ୍କୁ 18 ବର୍ଷ ହେଇଯାଇଛି, ତ ସେମାନେ ଇନଫର୍ମେସନ୍ ଗ୍ୟାଦରିଂ କରୁଛନ୍ତି ଯେ ହଁ, ଆମେ ଏଇଟାକୁ ଏଇ ସମୟରେ ପକେଇ ପାରିବୁ, ଏଇଟା ଏଇଠି ବାହାରୁଛି, ଏଇ ଯୋଗଟା ଏଇଠି ବାହାରୁଛି, ଏସବୁ ବିଷୟରେ ପୁରା ରାଇଟ୍ ଇନଫର୍ମେସନ୍ ପାଉଛନ୍ତି, ୱେବସାଇଟ୍ ଦେଖିପାରୁଛନ୍ତି, ଭବିଷ୍ୟତ ତାଙ୍କର ତ କାମରେ ଆସୁଛି ନା। ସେ ଯଦି ବି ଆଜି FM Manoj YouTube channel ଅଛି, କାଲି ନଥାଇପାରେ, କିନ୍ତୁ ସେମାନେ ଯେତିକି ଜାଣିଲେ ତ ସେମାନେ ତ ଆଉ ପାଞ୍ଚ ଦଶଟା ପିଲାଙ୍କୁ କହିପାରିବେ ନା, ମୋର ସିଚୁଏସନ୍ ଦିନେ ସେଇଆ ଥିଲା, ମୁଁ ସେଇ ସିଚୁଏସନ୍ ଦେଇକି ଆସିଥିଲି। ଆଉ ସେଇ ସିଚୁଏସନ୍ ସମୟରେ ମୁଁ ମଧ୍ୟ ଯେମିତି ବାହାରିକି ଆସିଥିଲି, ଓଡ଼ିଶାର ସାରା ପିଲା ଯେଉଁମାନେ ବି ମୋ ସିଚୁଏସନ୍ ଟାଇପ୍ରେ ଅଛନ୍ତି, ଯେଉଁମାନେ ଫ୍ରେଶ୍ ପିଲା ଆସୁଛନ୍ତି, ବହୁତ ସାରା ପିଲା କହୁଛନ୍ତି ଯେ ଫ୍ରେଶ୍ ଯେଉଁମାନେ ସେମାନେ FM Manoj YouTube channel ଠିକ୍ ଅଛି। ତ ଠିକ୍ ଅଛି, ଫ୍ରେଶ୍ ହଉ, ନୂଆ ହଉ, ଯାହା ବି ହଉ, ଓକେ। କିନ୍ତୁ ମୁଁ ଯେଉଁ ସିଚୁଏସନ୍ ଦେଇକି ବାହାରିକି ଆସିଥିଲି, ତ ଆପଣମାନଙ୍କୁ ଏକ୍ଜାକ୍ଟଲି ସେଇ ଜିନିଷ, ସେଇ ଏକ୍ସପିରିଏନ୍ସ ହିଁ ଆପଣମାନଙ୍କୁ ଗାଇଡ୍ କରୁଛି, ଆଉ କିଛି ବି ନୁହଁ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, କୋଉଠି ରିକ୍ରୁଟମେଣ୍ଟ ବାହାରିଲା ଏବଂ ସେଇ ବିଷୟରେ ମୁଁ ଆପଣଙ୍କୁ କହିଥାଏ। ତେବେ ତା ସହିତ ସିଚୁଏସନଟାକୁ ଆପଣମାନେ ହ୍ୟାଣ୍ଡଲ କରିବା ପାଇଁ ହେଲେ, ଆପଣଙ୍କୁ ଯଦି ପାଗଳାମି ଭଳିଆ ପୁରା ଲାଗୁଛି, ତାହେଲେ ଜବ୍ ଯଦି ହେଲାନି ତ ଜବ୍ ଯେପର୍ଯ୍ୟନ୍ତ ବୟସ ଅଛି ସେ ପର୍ଯ୍ୟନ୍ତ ଟାର୍ଗେଟ କରିପାରିବେ। କିନ୍ତୁ ବୟସ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଘର ଆପଣଙ୍କୁ ଟାର୍ଗେଟ ଦେବନି ନା। ସେଥିପାଇଁ ଘରର ସିଚୁଏସନ୍ ଯାହା ବି ହଉନା କାହିଁକି, ଆପଣ କୌଣସି ଜାଗାରେ ଏନଗେଜ୍ ହେଇକି କାମ କଲେ, ଆପଣ ସେପଟେ ନିଜ ପର୍ସନାଲ ଖର୍ଚ୍ଚ ସହିତ ଘର ମେଣ୍ଟାଇଲେ, ତା ସହିତ ନିଜେ ଟିକେ ବଢ଼ିବା ପାଇଁ ଚେଷ୍ଟା କଲେ, ନିଜ ଆପଣ ସମସ୍ତଙ୍କ ପାଇଁ ସବୁଦିନ ହିଁ କରିବେ, ନିଜ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଆପଣ ଇଚ୍ଛା ରଖିଛନ୍ତି ବା ସ୍ପେସିଆଲି ଆପଣ ଡିଫେନ୍ସରେ ଯିବା ପାଇଁ ଇଚ୍ଛା ରଖିଛନ୍ତି, ଡିଫେନ୍ସରେ ଖାକି ଡ୍ରେସଟେ ପିନ୍ଧିଲେ ବା ଦେଖିଲେ ଆପଣମାନଙ୍କୁ ଗର୍ବ ଲାଗୁଛି, ଆପଣ ଚାହୁଁଛନ୍ତି ଯେ ନାଇଁ ମୁଁ ସେଥିରେ ଯିବା ପାଇଁ, ତ ଆପଣମାନଙ୍କର ଏକ୍ଜାକ୍ଟଲି ଏଇ ଏମ୍ ରହିବା ଦରକାର। ଆଉ ଓଡ଼ିଶାରେ ଯେଉଁ ଏକ୍ଜାମ୍ ହେଉଛି ସେଥିରେ ଆଉ ଆପଣଙ୍କର ମେଟ୍ରିକ +2 ଲେବୁଲରେ ଯେଉଁ ଏକ୍ଜାମ୍, ସେ ଏକ୍ଜାମ୍ ବହୁତ ଲୋ ଆସୁଛି। ଆପଣମାନେ CHSL ପଢ଼ନ୍ତୁ ବା SI ପଢ଼ନ୍ତୁ ବା ଯାହା ଯେମିତି ଯେକୌଣସି ପାଇଁ ପଢ଼ାପଢ଼ି କରୁଛନ୍ତି କରନ୍ତୁ, କିନ୍ତୁ ଏଥିରେ ଏ ଜବ୍ କୁଇକଲି ନେଇଯାଉଛି। ଆପଣଙ୍କୁ ଯଦି ଅଗଷ୍ଟ ମାସରେ ଫରେଷ୍ଟ ଗାର୍ଡ ବାହାର କରିବ, ସେପ୍ଟେମ୍ବର ପର୍ଯ୍ୟନ୍ତ ଫର୍ମ ପଡ଼ିବ, ଅକ୍ଟୋବର ମାସରେ ରିଟେନ୍ ଏକ୍ଜାମିନେସନ୍ କରିବ, ନଭେମ୍ବର ଫିଜିକାଲ କରିବ, ଡିସେମ୍ବର ସୁଦ୍ଧା ଜଏନିଂ ଦେବ। ଯଦି ଫାୟାରମ୍ୟାନ୍ ଜୁନ୍ ମାସରେ ବାହାରିଗଲା, ତାହେଲେ ଜୁଲାଇ ପର୍ଯ୍ୟନ୍ତ ଫର୍ମ ପଡ଼ିବ, ଅଗଷ୍ଟ ମାସରେ ଏକ୍ଜାମ୍ କରିବ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ଫିଜିକାଲ କରିବ, ଅକ୍ଟୋବର ବେଳକୁ ଜଏନିଂ ଦେଇଦେଇଥିବ। ଏ ତ ଆପଣମାନଙ୍କର ଡାଇରେକ୍ଟ କଥା। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ନାଇଁ ମୁଁ ଏଇ ଚାକିରିରେ ଯିବା ପାଇଁ ଚାହୁଁଛି, ସେଇ ଚାକିରିରେ ଯିବା ପାଇଁ ଚାହୁଁଛି, ମୋ ପାଖରେ ଏଇଆ ହିଁ ଅଛି କ୍ୱାଲିଫିକେସନ୍, ତ ସେଇ କ୍ୱାଲିଫିକେସନ୍ ହିସାବରେ ଆପଣ ଟାର୍ଗେଟ କରନ୍ତୁ। କାହାରି କଥା ଶୁଣିବା ଦରକାର ନାହିଁ। ଆପଣଙ୍କୁ ଯଦି କେହି କହୁଛନ୍ତି ନାଇଁ ଇଏ ପିଲା ଏଥର ଚାକିରି ପାଇଲାନି, ଗ୍ରାଉଣ୍ଡରେ ଦୌଡ଼ୁଛି, ସବୁ ପାଇଗଲେ, ତୁ ପାଇଲୁନି, ଆପଣ ଯିଏ ଯାହା କହୁଛି କହୁ। ବର୍ତ୍ତମାନ ତ ଆଉ ସିଚୁଏସନ୍ ନାହିଁ ଯେ ଆପଣ ଯାଇ ଯେତେବେଳେ ସକାଳେ ଦୌଡ଼ୁଥିବେ ତ ଆପଣଙ୍କୁ କିଏ କ'ଣ କହିବ। ଆପଣମାନଙ୍କ ପାଖରେ ବର୍ତ୍ତମାନ ସମୟ ହେଲା ଏହା। ଆପଣ ରିଟିନ୍ ପାଇଁ ଘରେ ବସି ପଡ଼ିଲେ ଆପଣଙ୍କୁ କେହି ଜାଣିପାରିବେନି। ଆପଣ ଚାକିରି ପାଇସାରିଲା ପରେ ସବୁ ଜାଣିବେ। ଓକେ, ତାପରେ ଯେତେବେଳେ ଆପଣଙ୍କର ରିଟିନ୍ କ୍ୱାଲିଫାଏ ହେଲା, ସେତେବେଳେ ଆପଣମାନେ ରନିଂ ପାଇଁ, ରନିଂ ତ ଆପଣମାନେ ଏମିତିରେ ତ ସବୁ ପ୍ରାକ୍ଟିସ୍ କରିକି ରହିଛନ୍ତି। ଆଉ ବର୍ତ୍ତମାନ ଯେମିତିକି ଫାୟାରମ୍ୟାନ୍ 7 ମିନିଟ୍ ସମସ୍ତେ ୱିଦାଉଟ୍ ପ୍ରାକ୍ଟିସରେ ବି ଆପଣମାନେ ବି ରନିଂ କରି ଦେଇପାରିବେ। ଅଲଗା ଇଭେଣ୍ଟ ଯାହା ଅଛି, ଆପଣ ଯଦି ଫର୍ମ ପକାଇବା ଦିନଠାରୁ ବି ପ୍ରାକ୍ଟିସ୍ କରନ୍ତି, ତାହେଲେ ମଧ୍ୟ ବି ଆପଣମାନଙ୍କର ହେଇପାରିବ। ଓକେ, ଯେତେବେଳେ ସେ ଆର୍ମି କ୍ଲରିକାଲରେ ମୋର ଆସିଲା ଯେ ହଁ, ଆର୍ମି କ୍ଲରିକାଲ ମୁଁ ଯେତେବେଳେ ରନିଂ ସରି ଫିଜିକାଲ କ୍ଲିୟର କରିକି ଆସିଲି, ତା ପୂର୍ବରୁ ଯେତେବେଳେ ମୁଁ ଫର୍ମ ପକାଇଥିଲି, ସରି, ସେତେବେଳେ ଡାଇରେକ୍ଟ ରାଲି ରହୁଥିଲା। ତ ସେତେବେଳେ ମଧ୍ୟ ମୁଁ ଏକ୍ଜାକ୍ଟଲି କ'ଣ କରୁଥିଲି, ଯେଉଁ ଜାଗାରେ ମୁଁ ରହିଥିଲି ସେ ଜାଗାରେ ମୁଁ ତାଙ୍କରି 100-200 ମିଟର ପଡ଼ିଆ ଭିତରେ, ଆମର ଯେମିତି ଗାଁରେ ସବୁ ଖଳା ଥାଏ, ଯେଉଁମାନେ ଖଳା ଧାନ ଫାନ ଆଣି ବାଡ଼ାନ୍ତି, ତ ସେଇଭଳିଆ ଛୋଟିଆ ଜାଗାରେ ବି ମୁଁ ସେଇଥିରେ 10 ରାଉଣ୍ଡ, 20 ରାଉଣ୍ଡ, 25 ରାଉଣ୍ଡ, 30 ରାଉଣ୍ଡ ମାରିକି ମୋ ପେସେନ୍ସଟାକୁ ମୁଁ ରଖୁଥିଲି। ଓକେ, କାରଣ ମୁଁ ଜାଣିଥିଲି ଯେ ମୁଁ ପେସେନ୍ସ ରଖିଲେ ବା ଟିକେ ଏଇଠି ବି ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ନାହିଁ, ମୁଁ ଏଇଠି କରିଦେଲେ ବି ମୁଁ ଏଇଠି ପାରିବି। ତ ସେଇଭଳିଆ ସିଚୁଏସନରେ ଆପଣଙ୍କୁ ଭଲ ସିଚୁଏସନ୍ ମିଳିବନି, ଆପଣଙ୍କୁ ଭଲ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଇ ହିସାବରେ ଆପଣମାନେ ଚାଲିଲେ ଚାକିରିଟେ ପାଇପାରିବେ। ନଚେତ ଯଦି ଆପଣ ଭାବିବେ ମୋର ଘର ସିଚୁଏସନ୍ ଖରାପ, ମୁଁ ପାଠ ହଉନାହିଁ, ଏଟା ହଉନାହିଁ, ସେଟା ହଉନାହିଁ, ଯାହା ବି ଭାବନ୍ତୁ ନା କାହିଁକି, ତାକୁ ଆପଣ ଓଭରଟେକ୍ କରିକି ଯିବା ପାଇଁ ହିଁ ପଡ଼ିବ। ସେଇ ହିସାବରେ ଯାଆନ୍ତୁ। ଆଉ ଯେତେବେଳେ ସମୟ ମୋତେ ମିଳୁନାହିଁ କାରଣରୁ ମୁଁ ଯେତେବେଳେ ବି ଆସୁଛି, ଯେତେବେଳେ ଆପଣମାନଙ୍କର ଫୋନ୍ ରିସିଭ୍ କଲା ପରେ ମୋତେ ଯେଉଁଟା ଲାଗୁଛି ନାହିଁ ଠିକ୍ ଏ ବିଷୟରେ ଜାଣିବା ଦରକାର, ମୁଁ ଜଣାଉଛି। ଆଉ ଯେଉଁମାନେ ଭାବୁଛନ୍ତି ଯେ ନାହିଁ ସାର୍, ଆପଣ ଏ ଭିଡ଼ିଓ ପୋଷ୍ଟ କରନ୍ତୁନି, ସେ ଭିଡ଼ିଓ ପୋଷ୍ଟ କରନ୍ତୁନି, ଆପଣମାନଙ୍କୁ ଯେଉଁଟା ଠିକ୍ ନ ଲାଗୁଛି ଆପଣମାନେ ଦେଖିବା ଉଚିତ ନୁହଁ। ଯେଉଁମାନଙ୍କୁ ଠିକ୍ ଲାଗୁଛି ଆପଣମାନେ ଦେଖିବା ଦରକାର। ଓକେ, ଅଲରେଡି ମୁଁ ସବୁ ପ୍ରକାରର ଜବ୍ ବିଷୟରେ written, physical, medical, A to Z ସବୁ କରିସାରିଛି। ନେକ୍ସଟ ରହିଲା ଆପଣମାନଙ୍କ ରିଟିନ୍ କଥା। ରିଟିନ୍ ପାଇଁ ଯଦି କୌଣସି କୋର୍ସ ଫୋର୍ସ ଲଞ୍ଚ କରିଦିଅନ୍ତି ନା, ସେଟା ବେଟର ରୁହନ୍ତା। ଆଜ୍ ରହୁଛି।